ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଭ୍ଲଗ୍କେ। ତ ଫ୍ରେଣ୍ଡ, ଆଜି ହଉଛେ ଭାଦ୍ରବ ଶୁକ୍ଲ ପଞ୍ଚମୀ। ତ ଆଜିକା ହଉଛେ ନୁଆଁଖାଇ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ମୋର ପରିବାର ତରଫରୁ ନୁଆଁଖାଇ ଜୁହାର। ତ ଏଇଟା ନା ପ୍ୟାନ୍ ବସେଇ ଦେଇଥିଲି ମୁଁ ଏଇଟା ପିଠା ବନାବାର୍ ଲାଗି, ଆଉ ଏଇଟା ଚିନିଟା ଦେଇ ଦଉଛେ, ପ୍ୟାନ୍ ଫୁଟଲାନ। ଆଉ ନା ଆଜିକା ତ ପୁରା ହେନ୍ଥେଇ ବେଶୀ ତ ଦେଖେଇ ନାଇଁ ହୁଏ, ବହୁତ ସାରା କାମ, କେତେ ନାଇଁ କେତେ ରୋଷେଇବାସ ବହୁତ କାମ ଅଛେ। ତ ଯେନ୍ଟା ହେବା ମୁଇଁ ଟିକେ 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 ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା ଦେଖୁନ୍, ପିଠା ବନାବାର୍ ଲାଗି ଏଇଟା ଚିନି ଦେଇଦେଲି, ଆଉ ଚିନି ପାଣିଟା ବି ଏଇଟା ଫୁଟିଗଲାନ। ତ ନା ଏଇଟା ସୁଜି ରଖିଥିଲି ଖୁଲିକିରି ପ୍ୟାକେଟଟା, ତ ସୁଜିଟା ବି ଏଇଟା ଦେଇ ଦଉଛେଁ ଆଉ ପିଠାଟା ବନେଇ ଦଉଛେଁ, ମାନେ ପିଠାର ଏଇଟା ଜତନୀଟା ଏଇଟା ବନେଇ ଦଉଛେଁ, ଦେଖୁନ୍। ଆଉ ଏଇଟା ନା ଦେଖୁନ୍, ମୋର୍ ଦେଢ଼ ଶ୍ୱଶୁର ଘରେ, ବଡ଼ ଦାଦା ଘରେ ଏଇଟା ଆସୁଛନ୍। ତ ମୁଇଁ ଏଇଟା ତାଙ୍କୁ ଟିକେ ମାନେ ମୁଡ଼ିଆ ମାରଲି, ଆଉ ସମସ୍ତେ ଏଇଟା ଇହାଦେ ଆସୁଛନ୍। ଆଉ ଆଗତରିଆ ନ ନାଇଁ ଆସିଥେନ, ଆମ ନିନିର ଛୁଟି ନାଇଁ ଥାଇ, ସେଥିର୍ଲାଗି ନାଇଁ ଆସିପାରିଲେ। ତ ଇହାଦେ ଏଇଟା ସମସ୍ତେ ଆସୁଛନ୍। ଆଉ ଦାଦା ଘରେ ତ ଭିତରେ ବସିଛନ୍, ସମସ୍ତେ ଆସିଲେ। ଆଉ ଏଇଟା ଡ୍ରାଇଭର ଆଜ୍ଞା କଲେ ମୁଇଁ ଚାହା ଟିକେ ବନେଇ ଦଉଛେଁ, କାଏଁଥିଲେ ବୋଇଲେ ଆଜ୍ଞା ହରବରଉଛନ୍ ପଲାବାର୍ ଲାଗି, ନୁଆଁଖାଇ ଦିନେ ଆଉ ନାଇଁ ରହିପାରେ ବେଶୀ ଟାଇମ୍ ବୋଇଲେ। ତ ମୁଇଁ ଏଇଟା ତାଙ୍କର୍ ଲାଗି ଚାହା ବନେଇ ଦଉଛେଁ। ଆଉ ଚାହାଟା ଏଇଟା ହେଇଗଲାନ, ତ ତାଙ୍କୁ ଟିକେ ଚାହା ଦେଇଦେମି ଇହାଦେ। ଆଉ ନା ଆଜିକା ମୁଇଁ ପ୍ରେସର୍ କୁକର୍ରେ କ୍ଷୀରି ବନେଇ ଦଉଛେଁ, କାଏଁଥିର୍ ଲାଗି ବୋଇଲେ ନା ଟାଇମ୍ ନାଇଁନ, ଜଲ୍ଦି ଜଲ୍ଦି ସବୁ ଜିନିଷ୍ କଲେ ଯାକ, ତ ସେଥିର୍ଲାଗି ପ୍ରେସର୍ କୁକର୍ରେ କ୍ଷୀରି ବନେଇ ଦଉଛେଁ। ନହେଲେ ନା ପ୍ରେସର୍ କୁକର୍ରେ ନାଇଁ ବନେଇକିରି ସୋଚ୍ ହାଣ୍ଡିରେ ଗୁରସ୍ ଆଉ ଚାଉଲ୍ ଦେଇକିରି ବନେଇକିରି କଲେ ବହୁତ ବଢ଼ିଆ ହେସି କ୍ଷୀରି, ଆଉ ଟେଷ୍ଟ ବି ଅଲଗା ଲାଗ୍ସି। ତ ହରବର ଟାଇମ୍ ଏ ବୋଲିକିରି ମୁଇଁ ଏଇଟା ପ୍ରେସର୍ କୁକର୍ରେ ଆଜିକା ବନେଇ ଦଉଛେଁ। ଆଉ ଅଲଗା ଦିନ ତ ମୁଇଁ ମାନେ ଗୁଟେ ଗ୍ୟାସ୍ ଚୁହ୍ଲାରେ ରାନ୍ଧସି, ଯେନ୍ଟାକି ଦୁଇଟା ଚୁହ୍ଲା ଥିସି, ଦୁଇଟାରେ ରାନ୍ଧସି। ଆଜିକା ନା ମୁଇଁ ଚାରିଟା ଗ୍ୟାସ୍ ଚୁହ୍ଲା ୟୁଜ୍ କରୁଛେଁ, ଆଉ ଭିତର କିଚେନ୍ରେ ବି ଦୁଇଟା ଗ୍ୟାସ୍ ଚୁହ୍ଲା ଅଛେ, ତ ସେନ ବି ଦୁହି ଆଡ଼େ ଦୁଇଟା ଜିନିଷ୍ ବସେଇ ଦେଇଛେଁ। ଆଉ ଇନ ବି ଦେଖୁନ୍, କ୍ଷୀରିଟା ବି ସିଝିଗଲାନ, କ୍ଷୀରି ଚାଉଳଟା। ଆଉ ଏଇଟା ତେଲ୍ ବି ଦେଇଦେଲିନ ପିଠା ବନାବାର୍ ଲାଗି। ଆଉ ନା ବାହାରିଆ ଜିନିଷ୍ ତ ଆଜ୍ କିଛି ଖାଇ ନାଇଁ ଚଲେ, ବାହାରି ଘିନି ଆନଲାଟା କିଛି ବି ନାଇଁ ଚଲେ ଖାଇ। ତ ଏଇଟା ଦେଖୁନ୍, ମୁଇଁ ଚନା ଆଲୁ ତରକାରୀ ବନଉଛେଁ। ଚନା ଆଲୁଟା ତ ସିଝେଇ ଦେଇଥିଲି, ତ ଏଇଟା ଚନା ଆଲୁ ତରକାରୀ ବନେଇ ଦଉଛେଁ। ଆଉ ତେଲଟା ଇଆଡ଼େ ଗରମ ହଉଛେ। ଆଉ ପୁରୀଟା ସେ ମୋ ନନ୍ଦ ସାନଟା ଅଟା ଚିଟକି ଥିଲେ, ତାଙ୍କୁ ଦେଇ ଦେଇଥିଲି, ତ ସେ ପୁରୀ ବନେଇକିରି ମୋତେ ଅଧା ଦେଇ ଦେଇଛନ୍, ଯେନ୍ଟାକି ମୋର୍ ପାଖେ ଥୁଆ ହେଇଛେ। ସେଟାକେ ମୁଇଁ ଇହାଦେ ଛାନ୍ମି ତେଲଟା ଗରମ ହେଲା ପରେ। ଆଉ ଏଇଟା ଦେଖୁନ୍, ଚନା ଆଲୁ ତରକାରୀଟା ବି ମୋର୍ ମାନେ ଅଧା ତିଆ ହେଇଗଲାନ, ଆଉ ଟିକେ ଗଲେ ହେଇଯିବା। ତ ଚନା ଆଲୁ ତରକାରୀ ବି ହେଇଗଲା। ଆଉ ଏଟା ତେଲ ଗରମ ହେଇଗଲାନ, ପୁରୀଟା ଛାନି ଦଉଛେଁ। ଆଉ ସମସ୍ତେ ଘରେ ଟିଫିନ୍ ପତର କରବେ। ଆଉ ଏଇଟା ନା ରାତିରୁ ମୁଗ୍ ବୁତରେଇ ଦେଇଥିଲି, ତ ମୁଗ୍କେ ବାଟିକିରି ଏଇଟା ଦେଖୁନ୍, ମୁଇଁ ବରା ବନଉଛେଁ, ମୁଗ୍ ବରା। ଆଉ ଏଟା ତାର ଯେନ୍ ଚିନି ଶିରା ପାନି ବନେଇଛେଁ, ଆଉ ଚିନି ଶିରା ପାନି ଦେଇକିରି ଇ ମୁଗ୍ ବରାକେ ମୁଇଁ ଇହାଦେ ରସବରା ବନାମି। ଆଉ ଦେଖିପାରୁଥିବେ ବରାଟା କେନ୍ତା ଫୁଟୁଛେ ଦେଖୁନ୍। ଆଉ ସବୁ ବରା ନା ଏକ ସାଇଜ୍ ଦିଶୁଛେ, ଭଲ୍ ହେସି ବରା। ତ ଦେଖୁନ୍, ଏଟା ବରାଟା ଛାନି ଦେଇକିରି ଶିରା ପାନିନ ପକେଇଦେଲିନ, ଆଉ ପୁରା ଇହାଦେ ରସବରା ହେଇଯିବା। ଫ୍ରେଣ୍ଡ, ଏଇଟା ଦେଖୁନ୍, ଅମିଷା ଆମତରେନ୍ ମାରୁଛେ। ଆଉ ପୂଜା ଆରମ୍ଭରୁ ତ ଆମତରେନ୍ ଦେସନ୍, ଆମତରେନ୍ଟା ଶୁଭ ଏ। ଆଉ ପହଲା ଯାଏ ପୂଜା ହେଲେ ବି ଆମତରେନ୍ ଲଗାବାରଟା ଜରୁରୀ ଏ। ତ ଏଇଟା ଅମିଷା ଆମତରେନ୍ ମାରୁଛେ। ଆଉ ଏଇଟା ନା ଦେଖୁନ୍, ଏଇଟା ହଉଛନ୍ ମୋର୍ କାକି ଶାଶ୍, ଆଉ ଏଇଟା ଦନା ଟିପୁଛନ୍ ଦେଖୁନ୍। ଆଉ ମୋର୍ କାକି ସବୁଥର ଦନା ଟିପସନ୍, ଆମେ ମାନେ ତ ଆଜକାଲି ଇଟା ମାନେ କିଛି ଦନା ଦୁନି ହେନ୍ତାଟା ଟିପି ନାଇଁ ଜାନୁ, ବାକି ସବୁଥର କାକି ଦନା ଟିପସନ୍। ଆଉ କେନ୍ତା ଟିପୁଛନ୍ ଦେଖୁନ୍ ଦନା। ଆଉ ଏଇଟା ସେ କୁରାଇଁ ପତର ବଜାରରୁ ଆନିଥିଲୁ, ତ ସେ କୁରାଇଁ ପତରର ଦନା ଏଇଟା ଟିପୁଛନ୍। ଆମେ କୁରାଇଁ ପତର ଦନାରେ ନୂଆ ଖାଇସୁଁ, ସେଥିର୍ଲାଗି ଏଇଟା ପହେଲା କାକି ଦନା ଟିପି ଦଉଛନ୍, ତାପରେ ପୂଜାପୂଜି କରାହେବା। ନା ବୁଢ଼ା ବୁଢ଼ୀ ବେଲେ ଆମର୍ ଘରେ ଆଉ ହେନ୍ତା କେହି ନାଇଁନ, କାକି ଏକଲା ଅଛନ୍। ତ ନା ଆଜି ବହୁତ ସୋର୍ ପଡୁଛେ। ଆଉ ମୋର୍ ଶାଶ୍ ଶ୍ୱଶୁରକେ। ସମସ୍ତେ ଥିଲା ବେଲେ ଆମେ ପୁରା ବହୁତ ବଢ଼ିଆ ସେ ନୂଆ ଖାଉଥିଲୁ। ଆଉ ଇହାଦେ ସେମାନେ 2-4 ବରଷ ହେଲାନ, ତାମାନେ ଆଉ ନାଇଁନ, ତ ତାଙ୍କୁ ବହୁତ ସୋର୍ ପଡୁଛେ। ଆଉ କାକି ଆମର୍ ପରିବାରର ବଡ଼୍ ବେଲେ କାକିଟା ଏକଲା ଅଛନ୍ ଇହାଦେ। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ମୋର୍ ଝିଆରୀ ବଡ଼ଟା ସବୁନୁ, ଆଉ ଇଟା ହଉଛନ୍ ମୋର୍ ନନ୍ଦ ସାନଟା। ଆଉ ଦୁଇ ଜଣ ମିଶିକିରି ଇଟା ପିଠା ବନଉଛନ୍। ଆଉ କେନ୍ତା ହାତେ ପିଠା ବନଉଛନ୍ ଦେଖିପାରୁଥିବେ ଆପଣମାନେ। ଆଜିକାଲି ଛୁଆମାନେ ନା ଏଇ ସବୁ ଜିନିଷ୍ କିଛି ନାଇଁ ଜାନବାର୍, କିନ୍ତୁ ଆମର୍ ନିନି ହାତେ ଦେଖୁନ୍ ପିଠା ବନେଇ ଦଉଛନ୍। ଫ୍ରେଣ୍ଡ, ଇଟା ଦେଖୁନ୍, ଅମିଷା ଅନୁଷ୍କା ଦୁଇ ଜଣ ନୂଆଖାଇ ଲାଗି ରେଡି ହେଇଗଲେନ। ଆଉ ଇଟା ନାଚୁଛନ୍। ତାର୍ ବଡ଼ ବାପା ବଡ଼ ମା ଡ୍ରେସ୍ ଆନି ଦେଇଛନ୍ ଦୁଇ ଜଣ। ଆଉ ମୁଇଁ ତ ତାଙ୍କର୍ ଲାଗି କିଣାକୁଣି ନାଇଁ କରି, ତାର୍ ବଡ଼ ବାପା ଘରେ ଆନି ଦେଇଛନ୍ ଇଟା ଦୁଇ ଜଣଙ୍କର୍ ଲାଗି। ଆଉ ସବୁ ବର୍ଷ ଆନି ଦେସନ୍। ତ ଏଇଟା ପିନ୍ଧିକିରି ଦେଖୁନ୍, ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍, ତାଙ୍କର୍ ଚାଲିଛି। ପୁରୀ ତରକାରୀଟା ତ ବନେଇ ଦେଇଥିଲି ନ, କେହି ବି ନାଇଁ ଖାଇଥେନ, ତ ମୁଇଁ ଏଇଟା କାକିକେ ଦେଇଦେଲି, କାକି ଖାଉଛନ୍ ପୁରୀ ତରକାରୀ। ଆଉ ଆଜ୍ଞା ବି ଦୁକାନେ ଥିଲେ, ତ ଦୁକାନୁ ଆସିଲେ ଆଉ ଗାଧଲେ, ଏଇଟା ଖାଇ ବସିଛନ୍। ଆଉ ନୂଆ ଡ୍ରେସ୍ ପଟା କିଛି ନାଇଁ ପିନ୍ଧିନ, ହେନ୍ତେ ହିଁ ଖାଇ ଦଉଛନ୍। କାମ ତ ବହୁତ ତାଙ୍କର୍ ବି। ଛୁଆମାନେ ଟିଫିନ୍ ପତର ଭିତରେ କରିଦେଲେନ, ମତେ ତ ଟାଇମ୍ ନାଇଁ ବସିକିରି ଖାଇବାର୍ ଲାଗି, ତ ମୁଇଁ ଇଟା ଠିଆଡ଼େ ଠିଆଡ଼େ ହିଁ ଖାଇ ଦଉଛେଁ। ଆଉ ନିନି କହିଲେ କାକି ଖାଇଦିଅ ବୋଇଲେ ମୁଇଁ ବି ଇଟା ଠିଆଡ଼େ ଠିଆଡ଼େ ଖାଇ ଦଉଛେଁ। ଆଉ ଦାଦା ଆଉ ନାନୀ ତ ଉପାସ କରିଛନ୍, ସେମାନେ ନୂଆ ଭୋଗ ଲାଗଲା ପରେ ଯାକ, ଯେନ୍ଟା ନୂଆ ଖାଇ ସାରିଲା ପରେ ଯାକ ଖାଇବେ। ଏଇଟା ଗୁଟେ ଆଡ଼େ ପିଠା ବସେଇଛେଁ ଆଉ ଗୁଟେ ଆଡ଼େ ଲେଥା ବସେଇଛେଁ। ଆଉ ବହୁତ ଜିନିଷ୍ ରାନ୍ଧବାର୍ ଲାଗି ଅଛେ, ହେତ୍କି ତ ସବୁ ଦେଖେଇ ନାଇଁ ହୁଏ, ତ ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ନା ଏଇଟା ମାର୍କେଟରୁ ଛତି ଆସିଛେ, ତ କାକି ଆଉ ନାନୀ ହେଇକିରି ଦୁଇ ଜଣ ଏଇଟା ଛତି ବାଛୁଛନ୍। ତାପରେ ନା ଏଇଟା ଦେଖୁନ୍, ଲେଥାର ପରଝନାଟା ମୁଇଁ ନାଇଁ ପରଜିଥେଇନ, ଖାଲି ସିଝେଇ ଦେଇଥିଲି, ତ ଏଇଟା ଲେଥାଟା ପରଜି ଦଉଛେଁ। ଆଉ ବେଶୀ ରନ୍ଧାବଢ଼ା ଦେଖାବାର୍ ଲାଗି ମୋର୍ ବି ଆଉ ଦମ୍ ନାଇଁନ, କାଏଁଥିର୍ ଲାଗି ବୋଇଲେ ନା ପୁରା କାମ୍ କାମ୍ ହେଇକିରି ମୁଇଁ ବି ହଇରାଣ ହେଇଗଲିନ ବହୁତଟେ। ତ ଏଇଟା ପନିର ତରକାରୀ ବସେଇ ଦେଇଛେଁ, ଦେଖିପାରୁଥିବେ ଆପଣମାନେ। ତାପରେ ନା ଏଇଟା ଭାଜି ଶାଗ୍ ଆସିଥିଲା, ତ ଭାଜି ଶାଗ୍ ବି ଏଇଟା ମୁଇଁ ରାନ୍ଧି ଦଉଛେଁ। ଆଉ ଏଇଟା ଦହି ବୁନ୍ଦି ବନାବାର୍ ଲାଗି ଏଇଟା ବୁନ୍ଦିକେ ବୁତରେଇ ଦେଇଛେଁ ପାଏନ୍ ଦେଇକିରି ଆଗରୁ। ତାପରେ ନା ଏଇଟା ଦେଖୁନ୍, ଛତି ଆସିଥିଲା, ଛତିଟା ଏଇଟା ହଉଛେ ରନ୍ଧା। ଆଉ ଏଇଟା ନା ଆମର୍ ଦେଖୁନ୍, ନାନୀ ଆଉ ଦାଦା ପୂଜା କରୁଛନ୍। ଆଉ ନାନୀ ଏଇଟା ଲକ୍ଷ୍ମୀ ପୂଜା କରୁଛନ୍, ଆଉ ଦାଦା ସେଟା ଆମର୍ କବି ପୂଜା କରୁଛନ୍। ଆମର୍ ମାନେ ଇଷ୍ଟ ଦେବତା ଯେନ୍ଟା, ତାଙ୍କୁ ପୂଜା କରୁଛନ୍। ଦୁଇ ଜଣ ମିଶିକିରି ଏଇଟା ପୂଜା କରୁଛନ୍। ଅନୁଷ୍କା ବି ତାଙ୍କର୍ ପାଖେ ବସିଛେ, ଦେଖିପାରୁଥିବେ ଆପଣମାନେ। ଆଉ ନାନୀ ଦାଦା ପୂଜା କରି ସାରିଲା ପରେ ନା ଏଇଟା ଆମର ଆଜ୍ଞା ବି ଆସିକିରି ଦେଖୁନ୍, ଭଗବାନଙ୍କୁ ଏଇଟା ଘରର ମୁଡ଼ିଆ ମାରୁଛନ୍। ଆଉ ନା ତାପରେ ଏଇଟା ମୁଇଁ ବି ଆସିକିରି ଏଇଟା ମୁଡ଼ିଆ ମାରୁଛେଁ। ତ ଏଇଟା ଲକ୍ଷ୍ମୀ ମା ଦେଖୁନ୍ ଆମର୍। ତ ଏଇଟା ମୁଇଁ ଲକ୍ଷ୍ମୀଙ୍କୁ ଏନ୍ତେ ହିଁ ଯେନ୍ତା ମୁଡ଼ିଆ ମାରସନ୍, ହେନ୍ତେ ହିଁ ମୁଡ଼ିଆ ମାରି ଦଉଛେଁ। ଆଉ ନା ଆମର୍ ଯେନ୍ ଅଛନ୍ ଇଷ୍ଟ ଦେବତା କବୀର ସାହେବ, ତାଙ୍କୁ ଆମେ ଅଲଗା ପ୍ରକାରେ ଜୁହାର କରସୁଁ। ତ କେନ୍ତା କରି ଆମେ ଜୁହାର କରସୁଁ, ସେଟା ଦେଖୁନ୍ ଭିଡ଼ିଓକେ, ଆପଣମାନେ ଜାନିପାରବେ। ତ ପହଲା ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଚୁଲା ଏଇଟା ଝିଟି ଦେଲି। ଆଉ ହାତ୍କେ ମୁଇଁ କେନ୍ତା କରି ଜୁହାର କରୁଛେଁ, ସେଟା ଆପଣମାନେ ଦେଖି ପାରୁଥିବେ। ଦେଖୁନ୍ ତ ନା ହେନ୍ତା ହିଁ କରିକିରି ହାତ୍କେ ଜୁହାର କରସୁଁ। ଏଇଟା ଆମର୍ ତାମାନେ ନିୟମ ଆଏ ଯେ ତାମାନେ ଆମର୍ ଭଗବାନଙ୍କୁ ଆମେ ଘରର୍ ସମସ୍ତେ ଏନ୍ତା ହିଁ ହିସାବେ ଜୁହାର କରସୁଁ, ହାତ୍କେ ଏନ୍ତା ଚଉଡ଼ା କରିକିରି ଜୁହାର କରସୁଁ। ତ ଏଇଟା ଦେଖିପାରୁଥିବେ ଆମର୍ ଭଗବାନଙ୍କୁ ଆମେ କେନ୍ତା କରି ଜୁହାର କରସୁଁ ଯେ। ତାପରେ ନା ଏଇଟା ଦେଖୁନ୍, ଯେନ୍ ଆମର୍ କବୀର ପୂଜା କରାହେଇଥିଲା ଆମର୍ ଇଷ୍ଟ ଦେବତାଙ୍କର, ଏଇଟା ସେ ପୂଜା ଥାଲିର ଦୀପ ଏଇଟା ଦେଖୁନ୍। ତ ଇ ଥାଲିକେ ନା ଘରର୍ ମୁଖ୍ୟ ଯିଏ, ଘରର୍ ତାମାନେ ବଡ଼ ପୁଅ ବହ, ଏଇଟା ତାମାନେ ପୂଜା ଥାଲି ଘରର୍ ସବୁଆଡ଼େ ଆରତି କରସନ୍। ତ ଏଇଟା ଦେଖିପାରୁଥିବେ, ଦାଦା ଆଉ ନାନୀ ବି ଦୁଇ ଜଣ ମିଶିକିରି ଏଇଟା ପୂଜା ଥାଲି ନେଇକିରି ସବୁଆଡ଼େ ଏଇଟା ବୁଲଉଛନ୍ ଯୋଡ଼ି ହେଇକିରି। ଆଉ ତାପରେ ନା ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଗଲା। ତ ନା ଏଇଟା କାକିକେ ଆମର୍ ଦାଦା ଦେଖୁନ୍ ନୂଆ ଦଉଛନ୍। ତ କାକି ବି ସେ ଝିଆରୀ ପୁତୁରାକୁ ଜୁହାର କରସନ୍ ବୋଲିକିରି ସେ ଆଗର କାଲର ହିସାବେ କାକି ବି ଏଇଟା ଦାଦାଙ୍କୁ ଜୁହାର କରୁଛନ୍। ଆଉ ଏଇଟା ତାପରେ ଆମର୍ ଆଜ୍ଞା ଦେଖୁନ୍, ତାଙ୍କ ଦାଦାନୁ ନୂଆ ଆନିକିରି ଦାଦାଙ୍କୁ ଜୁହାର କରୁଛନ୍ ଏଇଟା।
କାଇଁ ଆଡ଼ା ନା ଦିଶବା।
ଆଉ ଆଉ ଦାଦା ତ ମତେ ନୂଆ ଡାଇରେକ୍ଟ ଦେଇ ନାଇଁ ପାରନ୍, ତ ନାନୀକେ ଦେଇଦେସନ୍, ନାନୀ ଆନିକିରି ମତେ ଦେସନ୍, ନାହେଲେ ଛୁଆମାନେ ଦେସନ୍। ତ ଆଜି ମତେ ନାନୀ ଦେଲେ ନୂଆ। ଆଉ ଏଇଟା ଦେଖି ପାରୁଥିବେ ଆପଣମାନେ, ମୁଇଁ ଜୁହାର କରୁଛେଁ ଦାଦାଙ୍କୁ। ଆଉ ଏଇଟା ପାଖେ ସମସ୍ତେ ଅଛନ୍, ଆମର୍ କାକି ବି ଅଛନ୍। ଏଇଟା କାକିଙ୍କୁ ବି ଜୁହାର କରୁଛେଁ। ଆମର୍ ଆଜ୍ଞା ବି ଏଇଟା ଅଛନ୍, ଆଜ୍ଞାକୁ ବି ଜୁହାର କଲି। ଆଉ ଏଇଟା ନାନୀଙ୍କୁ ବି ଜୁହାର କରୁଛେଁ।
ତତେ କାଇଁ କରିକି ମାରବେ? ମତେ ବି ମୁଡ଼ିଆ ମାର, କିଏ ମତେ ମାର।
ଦେଇଛନ୍ ଖାଲି ପାଠ ଦେବା ଲାଗି।
ଏଇ ସବୁ ତ ସାନ, ତତେ କିଏ ନା ମାର।
ସାର୍ଟ ତ ଦେଇଛନ୍ ଭଗବାନ। ଖାଲି ପ୍ୟାଣ୍ଟ କୁତା ଦେବେ।
ଏନ୍ତା କରି ଗୋଟେ ଫଟୋ।
ଖାଲି ଦେବା ଦେଖ।
ଇଆଡ଼େ ମୁହଁ କର ପୁରବାର।
ଆସ, ଇଆଡ଼ୁ ଆସ।
ସବୁ ଖା।
ଖାଇବା ବେଟା।
ହେଲା।
ରସଗୋଲା। ଚାଉଳ ବରା, ଚାଉଳ ବରା, ମିଠା ଚାଉଳ ବରା।
ତାପରେ ନା ଏଇଟା ନୁଆଁଖାଇ ସାରିଲା ପରେ ଆମର ଏଇଟା ଫ୍ୟାମିଲି ଫଟୋ ଦେଖୁନ୍। ଆଉ ଏଇଟା ଦେଖୁନ୍, ସବୁ ରନ୍ଧା ବଢ଼ା ହେଇଥିଲା ଆଉ ଏତ୍କି ସାରା। ଆଉ ସବୁ ଏଇଟା ମୁଇଁ ରାନ୍ଧିଥିଲି ଯାହା ବି ଦିଶୁଛେ। ଖାଲି ଚିପ୍ସଟା ଆମର ସନୁ କରିଥିଲେ, ପାପଡ଼ ଚିପ୍ସ, ଆଉ ବାକି ସବୁ ମୁଇଁ ହିଁ କରିଥିଲି। ତ ଏଇଟା ଦେଖିପାରୁଥିବେ, ଖାନା ପିନା ଟାଇମ୍ ହେଇଗଲାନ। ଆଉ ଇହାଦେ ସମସ୍ତେ ଖାଇବାର୍ ଲାଗି ବସଲେନ। ସମସ୍ତେ ବେଲେ ଦାଦା ଆଉ ଆମର ଆଜ୍ଞା ଦୁଇ ଜଣ ଜେଣ୍ଟସ୍ ଅଛନ୍ ଆମର୍ ଘରେ, ତାଙ୍କୁ ଆଗ ଖାଇବାର୍ ଲାଗି ଦେଇଦେମୁ, ତାପରେ ଆମେ ଲେଡ଼ିସ୍ ମାନେ ଖାଇମୁ। ତ ଏଇଟା ନାନୀ ଦେଇଦେଲେନ ଖାଇବାର୍ ଲାଗି ତାଙ୍କୁ, ଆଉ ସେମାନେ ଏଇଟା ବସିଛନ୍ ଖାଇ। ଆଉ ଫ୍ରେଣ୍ଡ, ଆଜିର ନୁଆଁଖାଇ ଭ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମୋ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।